ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆମେ ଏବେ ହାଇଦ୍ରାବାଦରେ ଅଛୁ। ହାଇଦ୍ରାବାଦ ବହୁତ ଦୂର ଜାଗାରେ ଅଛୁ। କାମ କରି କରି ଗାଣ୍ଡି ଫାଟୁଛି। 12 ଘଣ୍ଟା ଡ୍ୟୁଟି କରି କରି ଗାଣ୍ଡି ଫାଟୁଛି। ଇଏ ଆସିକି ଏଠି ଭିଡ଼ିଓ କରୁଛି। ୟା ମୁଣ୍ଡ କାମ କରୁନି।
No, no, no.
କଣ କହିବି, ଏଇଭଳିଆ ଜଙ୍ଗଲ ଫଙ୍ଗଲ ଜାଗା ସବୁ ଆଉ ଦେଖୁଛ ତ। 12 ଘଣ୍ଟା ଡ୍ୟୁଟି, ଭୟଙ୍କର ଗାଣ୍ଡି ଫାଟୁଛି। ବାସ୍, ଏଇଭଳିଆ ସବୁ ଏଇଭଳିଆ ହବ। ଟିକେ ଚାପି ଯାଅ, ୟା ପରେ ନଙ୍ଗଳା ମଙ୍ଗଳା ହେଇକି ଭିଡ଼ିଓ କରିଦେବ, ଜଣା ପଡ଼ିବ। ଏଇ ଆମେ ବି ସେ ଟିକେ ଛୋଟ ମୋଟ ଭିଡ଼ିଓ କରୁ, କିନ୍ତୁ ଆମର ତ ଏଠି 12 ଘଣ୍ଟା ଡ୍ୟୁଟି କରି ଗାଣ୍ଡି ଫାଟୁଛି, ଆମେ କ'ଣ ଭିଡ଼ିଓ କରିବୁ? ତ ସେପଟରେ ପୁରା ପାହାଡ଼ ଅଛି, ଦେଖା ହଉନି ବୋଧେ। ହଁ, ଏ ବାଣ୍ଡ ଶସ୍ତା ମୋବାଇଲ, କ'ଣ ଦେଖାହବ? ଆଉ ସବୁ ଭଲ? କ'ଣ ବାଣ୍ଡ ଆମେ ଜୀବନ କରିବୁ, ଆମେ କିଛି ବୁଝିପାରୁନୁ। ଏ ଦେଖିପାରୁଥିବେ, ଏଇଟା ପଛପଟଟା, ଗାର୍ଡେନର ପଛପଟଟା। ଏ ଗାର୍ଡେନର ପଛପଟ କ'ଣ କି? ଆଉ ଏଇଭଳିଆ ସବୁ କଥା। ଆମେ ଅଛୁ ହାଇଦ୍ରାବାଦରେ। ତମେ କେଉଁ ଜାଗାରେ ଅଛ ଟିକେ ଆମକୁ ଟିକେ ଖାଲି କୁହ। ଗାଁ ଛାଡ଼ିକି ଆସି ଏଠି ଆମେ ଗାଣ୍ଡି ମରଉଛୁ, ଆମେ ଗାଣ୍ଡି ଟେକୁଛୁ। ତ ତମେ ବି ଯଦି ମୋ ଭଳିଆ ଗାଣ୍ଡି ଟେକୁଥାଅ, ତ ଏଇ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଜରୁର ପୋଷ୍ଟ କରିବି। ଯଦି ବି କେଉଁ କାହା ପାଖକୁ ଗଲା, ଗାଣ୍ଡି ଟେକା ଟୋକା ପାଖକୁ ଗଲା, ତ ଫାଇନାଲ୍ ଗାଣ୍ଡି ଟେକା ଟୋକା ଗୋଟେ କମେଣ୍ଟ କରିବ, ବୁଝିଲ? ଆମର ଏଠି 12ଟା ଡ୍ୟୁଟି କରି ଗାଣ୍ଡି ଫାଟୁଛି ଏଠି, କିନ୍ତୁ ଏଟା ଜନ୍ତୁ ଫନ୍ତୁ ପ୍ରବଳ, ବୁଝିଲ ଭାଇନା? କ'ଣ ବାସ୍ ଲୋ ବାପ, ୟା ନାଁ ହଉଛି ତେଲା ଚେଡ଼ୁକୁ।
କାଲାକଣ୍ଡା।
କାଲାକଣ୍ଡା। କେତେ ଅବତାର ଅଛି ଏଇ। କେତେବେଳେ ମାଙ୍କଡ଼ ବି ଆସିକି ଏଠି ନଗେଇ ଦେଇକି ପଳେଇବ, ହିସାବ ନାହିଁ, ବୁଝିଲ? ସେଠି ଗୋଟେ କିଏ ଅଛି ଦେଖଉଛି। ହେ, ଯିଏ ବି ଥାଉ, ସେ ପଳେଇଲା ବାଳ ଦେଖିଗଲା ବାଳ। ତ ଏଇଭଳିଆ ହେଉଛି କଥା ସବୁ, ପ୍ରବଳ ଟେନସନ୍। ଆମେ ନୂଆ ନୂଆ ଭିଡ଼ିଓ କରୁଛୁ, ବୁଝିଲ? ଏତେ ଗେଉ ଚୁଦାଉନି, କରିପାରୁନି, ଇଏ କରୁନି, ସେ କରୁନି। ଆମେ ମାସେ କନେ ଆମେ ବି ଗୋଟେ ଇନଷ୍ଟାଗ୍ରାମରେ ଗେଉ କ'ଣ ହେ ହଁ ଆଣ୍ଡ ୟୁଟ୍ୟୁବ୍ର ଗେଉ ହେଇଯିବୁ, ବୁଝିଲ? ଆଉ ତମେ ଛୋଡ଼ି ହବ ଏଇ ଏମିତି କ'ଣ ଭିଡ଼ିଓ କଲା, ସେମିତି କ'ଣ ଭିଡ଼ିଓ କଲା। ତମେ ବାଣ୍ଡ ଜାଣିଛ, ହାତ ବିନ୍ଧିଲାଣି। ଏଇଭଳିଆ ହେଉଛି କଥା ଆଜ୍ଞା। ତମେ ଯଦି ବାହାରେ ଅଛ, ଘରକୁ ଟିକେ ଯାଅ, ବୁଲାବୁଲି କରିକି ଆସ, ବୁଝିଲ? ଆମେ ତ ଏଇ ପଳେଇମୁ। ମୋର 15 ଦିନିଆ ମାସିକିଆ କଥା। ଥରେ ମୁଣ୍ଡ ହ୍ୟାଙ୍ଗ ହବ ମାନେ ଘର, କୋଉ ମା ଗିଆ କଥା ଶୁଣିବାର ନାହିଁ ଏଠି, ଟୋଟାଲି ଘର, ବୁଝିଲ? ଏତିକି କଥା କହିକି ରହୁଛି। ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିବେ, ଏଇଭଳିଆ ଭଲ ଭଲ ଭିଡ଼ିଓ ମୁଁ ବନେଇବି, ବୁଝିଲ? ରହୁଛି। ହଁ, ବାଣ୍ଡ ସେତେବେଳୁ ରହୁଛି, ବୁଝିପାରୁନ।